ବାର୍ଦ୍ଧକ୍ୟ, ବିକଳାଙ୍ଗତା ଦୂରେଇ ଦେଇପାରିନି ଏମାନଙ୍କୁ ଭଲ ପାଇବାକୁ। ମାଉସୀ ଜଣକ ଅନ୍ଧୁଣୀ ଏବଂ ମଉସା ଜଣକ ଶାରୀରିକ ଅକ୍ଷମ। ସୁଦୂର ଉଦଳା ଖୁଣ୍ଟାରୁ ଆସି ନୀଳଗିରିରେ ରହିଛନ୍ତି। କ'ଣ ସେମାନେ ଖାଉଛନ୍ତି, କେମିତି ରହୁଛନ୍ତି ଆଉ କେଉଁଠି ରହୁଛନ୍ତି, ତାଙ୍କ ସହିତ ଟିକେ ମିଶିବା, ତାଙ୍କୁ ଟିକେ ପଚାରି ବୁଝିବା। ଜଗନ୍ନାଥ, ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆସି ପହଞ୍ଚିଛି ଆମ ନୀଳଗିରିରେ। ଆଉ ଦୁଇ ଜଣ ବୃଦ୍ଧ ମଉସା ମାଉସୀଙ୍କୁ ଦେଖିବା, ଯେଉଁମାନେ ସୁଦୂର ଉଦଳା ଖୁଣ୍ଟାରୁ ଆସିଛନ୍ତି, ନୀଳଗିରିରେ ବହୁତ ଦିନ ହେଲା ରହିଛନ୍ତି। କାହିଁକି ରହିଛନ୍ତି, କ'ଣ ପାଇଁ ରହିଛନ୍ତି, ତାଙ୍କ ସହିତ ଟିକେ ମିଶିବା, କଥା ହେବା। ଚାଲନ୍ତୁ ଯିବା। ଏଇଠି ହୁଁ।
କିଏ ମୁଁ? ମୁଁ ବା
ହୁଁ।
ଏଇଠି ରହିଲେ 3 ବର୍ଷ।
3 ବର୍ଷ ରହିଲୁଣି। ଖାଉଛୁ କ'ଣ?
ଏଇ ଗାଁରୁ ମାଗି ଆଣୁ, ଜଗନ୍ନାଥ ମନ୍ଦିରକୁ ଯାଉ, ମାଗି ଆଣୁ, ଖାଉ।
ଏଇଠି ଶୋଉଛ ବାହାରେ ଫାଙ୍କାରେ?
ହଁ, ଏଇ ବାହାରେ ଶୋଉଛୁ, ଏଇ ତୁମ ଚାଳିରେ ଶୋଉଛୁ।
ଯାଉ, ମାଉସୀ ଛାଡ଼ି ନ କେବେ ନା?
ଆଜ୍ଞା।
ଅନ୍ଧୁଣୀ ମାଉସୀ ହାତ ଛାଡ଼ି ନ କେବେ ନା?
କ'ଣ କରିବା ବା?
ଏ ଦେଖନ୍ତୁ, ମାଉସୀ ଦେଖି ପାରୁନାହାନ୍ତି। ଏଇ ବୟସରେ ବି ମଉସା ତାଙ୍କ ହାତ ଛାଡ଼ି ନାହାନ୍ତି, ସବୁବେଳେ ତାଙ୍କୁ ସାଥିରେ ଧରି ଚାଲିଛନ୍ତି, ପାଖରେ ରଖିଛନ୍ତି।
ହଁ ବା।
ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କେହି ଏ ମଉସା ମାଉସୀଙ୍କ ସହଯୋଗରେ ହାତ ବଢ଼ାନ୍ତି, ତାହେଲେ ବହୁତ ଭଲ ହୁଅନ୍ତା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏଇ ନୀଳଗିରି ହାଟରେ ଫାଙ୍କା ଜାଗାରେ ମାନେ ରହୁଛନ୍ତି, ପୁରା ଫାଙ୍କାରେ। ଶୁଣିଲେ ତାଙ୍କ ମନର କଥା। ଦୀର୍ଘ 3 ବର୍ଷ ହେବ ସେ ହାଟ ଚାଳିରେ ନୀଳଗିରିରେ ସେମାନେ ରହିଛନ୍ତି। ଯଦି କେବେ ନୀଳଗିରି ହାଟକୁ ଆସୁଛନ୍ତି, ହାଟ ଭିତରକୁ ନିଶ୍ଚିତ ଏ ମଉସା ମାଉସୀଙ୍କୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।